ଆଜିଠୁ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଶାହ। ଦେଶର ବିଭିନ୍ନ ସ୍ଥାନରେ ପାଞ୍ଚଟି ବଡ଼ ପ୍ରକଳ୍ପର ଉଦ୍ଘାଟନ କରିବାର ରହିଛି କାର୍ଯ୍ୟକ୍ରମ। ଏହି ପ୍ରକଳ୍ପର ମୂଲ୍ୟ 889.31 କୋଟି ଟଙ୍କା ହେବ। ପାରାଦୀପ ଇଫ୍କୋ ପରିସରରେ 700 କୋଟି ଟଙ୍କାର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଶୁଭ ଉଦ୍ଘାଟନ କରିବେ ଅମିତ ଶାହ। ଏହା ସହିତ ଇଫ୍କୋ କମ୍ପାନୀ ପରିସରରେ ଥିବା ଷ୍ଟାଡିୟମରେ ଆୟୋଜିତ ସଭାକୁ ସମ୍ବୋଧିତ କରିବେ ଗୃହମନ୍ତ୍ରୀ। ଶାହଙ୍କ ଗସ୍ତ ପୂର୍ବରୁ ସିଆଇଏସ୍ଏଫ୍ ଡିଜି ପ୍ରେସମିଟ୍ କରି କହିଛନ୍ତି, କୋଇଲା ଚୋରି କ୍ଷେତ୍ରରେ ଗିରଫ କରିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ସିଆଇଏସ୍ଏଫ୍। ସେହିପରି ଦେଶର ଡ୍ରୋନ୍ ଇମ୍ପ୍ଲିମେଣ୍ଟେସନ ଓ ଆଣ୍ଟି ଡ୍ରୋନ୍ ସିଷ୍ଟମ ପରିଚାଳନା ଦାୟିତ୍ୱ ରହିବ ସିଆଇଏସ୍ଏଫ୍ ହାତରେ। ଏଥିପାଇଁ ସ୍ୱତନ୍ତ୍ର ତାଲିମ ନେଇଛନ୍ତି ସିଆଇଏସ୍ଏଫ୍ ଯବାନ। ଅପରେସନ ସିନ୍ଦୁରରେ ଡ୍ରୋନ୍ର ବ୍ୟବହାର ପରେ ଏହି ଦିଗରେ ଅଧିକ ଗୁରୁତ୍ୱ ଦେଉଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଜମ୍ମୁ କାଶ୍ମୀର ଉରି ସେକ୍ଟରରେ ପାକିସ୍ତାନ ତରଫରୁ ଡ୍ରୋନ୍ ଆକ୍ରମଣ ବେଳେ 300 ଲୋକଙ୍କ ଜୀବନ ବଞ୍ଚାଇଥିଲା ସିଆଇଏସ୍ଏଫ୍। ଆଜିଠାରୁ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ନ୍ୟାୟ ସଂହିତା ପ୍ରଦର୍ଶନୀ। ଏହି ପ୍ରଦର୍ଶନୀକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆଜିଠୁ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଶାହ। ଦେଶର ବିଭିନ୍ନ ସ୍ଥାନରେ ପାଞ୍ଚଟି ବଡ଼ ପ୍ରକଳ୍ପର ଉଦ୍ଘାଟନ କରିବାର ରହିଛି କାର୍ଯ୍ୟକ୍ରମ। ଏହି ପ୍ରକଳ୍ପର ମୂଲ୍ୟ 889.31 କୋଟି ଟଙ୍କା ହେବ। ପାରାଦୀପ ଇଫ୍କୋ ପରିସରରେ 700 କୋଟି ଟଙ୍କାର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଶୁଭ ଉଦ୍ଘାଟନ କରିବେ ଅମିତ ଶାହ। ଏହା ସହିତ ଇଫ୍କୋ କମ୍ପାନୀ ପରିସରରେ ଥିବା ଷ୍ଟାଡିୟମରେ ଆୟୋଜିତ ସଭାକୁ ସମ୍ବୋଧିତ କରିବେ ଗୃହମନ୍ତ୍ରୀ। ଶାହଙ୍କ ଗସ୍ତ ପୂର୍ବରୁ ସିଆଇଏସ୍ଏଫ୍ ଡିଜି ପ୍ରେସମିଟ୍ କରି କହିଛନ୍ତି, କୋଇଲା ଚୋରି କ୍ଷେତ୍ରରେ ଗିରଫ କରିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ସିଆଇଏସ୍ଏଫ୍। ସେହିପରି ଦେଶର ଡ୍ରୋନ୍ ଇମ୍ପ୍ଲିମେଣ୍ଟେସନ ଓ ଆଣ୍ଟି ଡ୍ରୋନ୍ ସିଷ୍ଟମ ପରିଚାଳନା ଦାୟିତ୍ୱ ରହିବ ସିଆଇଏସ୍ଏଫ୍ ହାତରେ। ଏଥିପାଇଁ ସ୍ୱତନ୍ତ୍ର ତାଲିମ ନେଇଛନ୍ତି ସିଆଇଏସ୍ଏଫ୍ ଯବାନ। ଅପରେସନ ସିନ୍ଦୁରରେ ଡ୍ରୋନ୍ର ବ୍ୟବହାର ପରେ ଏହି ଦିଗରେ ଅଧିକ ଗୁରୁତ୍ୱ ଦେଉଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଜମ୍ମୁ କାଶ୍ମୀର ଉରି ସେକ୍ଟରରେ ପାକିସ୍ତାନ ତରଫରୁ ଡ୍ରୋନ୍ ଆକ୍ରମଣ ବେଳେ 300 ଲୋକଙ୍କ ଜୀବନ ବଞ୍ଚାଇଥିଲା ସିଆଇଏସ୍ଏଫ୍। ଆଜିଠାରୁ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ନ୍ୟାୟ ସଂହିତା ପ୍ରଦର୍ଶନୀ। ଏହି ପ୍ରଦର୍ଶନୀକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।